ପଡ଼ିବାର ଶବ୍ଦ ସେ ଘରୁ ଶୁଣିଥିଲେ। ତାପରେ ଏକ ବିକଟ ଶୂନ୍ୟତା। ତାପରେ ଆଉ କେହି ସେ ଘରୁ ଲୋ ଦେବୀ, ଲୋ ଚୁଲି, ସେ ମମତା ଭରା ସ୍ୱର ଶୁଣି ନଥିଲେ। ସମାଜର ଅନ୍ତକାଳରେ ଅନ୍ଧବିଶ୍ୱାସର କରାଳ ଛାଇ ଜୀବନକୁ ଗ୍ରାସ କରିଥିଲା। ସେହି ଅନ୍ଧବିଶ୍ୱାସ ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ଏକମାତ୍ର ଆଲୋକ ହେଉଛି ଶିକ୍ଷା। ହୁଏତ ରେବତୀକୁ ଶିକ୍ଷା ରୂପକ ଆଲୋକ ମିଳିପାରିଥିଲେ ତାଙ୍କ ଘର ପ୍ରଜ୍ୱଳିତ ହୋଇଥାନ୍ତା, ସେହି ଶୂନ୍ୟତାର ହାହାକାର ସେଠି ଗ୍ରାସ କରିନଥାନ୍ତା। ଆସନ୍ତୁ ସମସ୍ତେ ମିଶି ସମାଜରୁ ଅନ୍ଧବିଶ୍ୱାସ, ନିରକ୍ଷରତା, ନିଚ୍ଛବନତା ରୂପକ ବ୍ୟାଧିକୁ ଦୂର କରି ସମାଜରେ ନାରୀ ଶିକ୍ଷା ଉନ୍ନତିର ଆଲୋକ ଢାଳିବା।